ଫ୍ୟାନ୍ସଙ୍କ ମନ ରଖିବେ ଅରିଜିତ୍ ସିଂ, ସଙ୍ଗୀତ ଛାଡ଼ିବେ ନାହିଁ। ଇଣ୍ଡିପେଣ୍ଡେଣ୍ଟ୍ ଆର୍ଟିଷ୍ଟ ଭାବରେ ନିଜର ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି ଅରିଜିତ୍। ତେବେ ଗତକାଲି ରାତିରେ ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ୍ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡକୁ ଅଲବିଦା ବୋଲି କହୁଛନ୍ତି। ଅରିଜିତ୍ କୌଣସି କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଭଳି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ଶିଖିବାକୁ ଓ ନିଜର ସର୍ଟ ଅନୁସାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସେ। ଏହା ଶୁଣି ଅରିଜିତଙ୍କ ପ୍ରଶଂସକ ଓ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନେକ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର କଣ୍ଠରେ ତୁମ୍ ହି ହୋ, ଅଗର ତୁମ୍ ସାଥ ହୋ, କେସରିଆ ଆଦି ଗୀତ ଦ୍ୱାରା ଏକ ଯୁଗ ଚିହ୍ନିତ ହୋଇଛି। ସମ୍ପୂର୍ଣ୍ଣ ଭାବେ ବଲିଉଡ ଛାଡ଼ିବା ନୁହେଁ, କିନ୍ତୁ ଫିଲ୍ମ ପ୍ଲେବ୍ୟାକ୍କୁ ବିରତି ନେବେ। ହୁଏତ ନିଜର ଆଲବମ୍, ଲାଇଭ୍ କନସର୍ଟ କିମ୍ବା ଅନ୍ୟ ପ୍ରୋଜେକ୍ଟ ଆସିପାରେ। Bureau report, ନ୍ୟୁଜ ଆଲର୍ଟ 24x7।